ଚାଷ ଧୋଇଦେଲା ସିମେଣ୍ଟ କାରଖାନାର ବିଷାକ୍ତ ପାଣି। ଚାଷୀ ମୁଣ୍ଡରେ ଚଡ଼କ। ନଷ୍ଟ ହୋଇଗଲା ଏକର ଏକର ଧାନ ଚାଷ। ଏ ଦୃଶ୍ୟ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 13 ବାରୁପଡ଼ା ଗ୍ରାମର। ଏଠାରେ ଅଧିକାଂଶ ଗରିବ ଆଦିବାସୀ ବାସ କରନ୍ତି। ଚାଷ କଲେ ପରିବାର ଚଳେ, କିନ୍ତୁ ଚାଷ ଜମି ପାଖରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀର ରାସାୟନିକ ପାଣି ଉଜାଡ଼ି ଦେଇଛି ସୁନାର ଫସଲ। ସେଥିପାଇଁ କେମିତି ଧାର କରଜ ଶୁଝିବେ, ଚାଷୀମାନଙ୍କୁ ଏବେ ଚିନ୍ତା ଘାରିଛି। ଏନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ କୃଷି ଅଧିକାରୀ ଆସି ଚାଷ ଜମି ବୁଲି ଦେଖିଛନ୍ତି, କିନ୍ତୁ ଫଳ ଶୂନ।
ଚାଷ ଜମି ଅଛି, ତାର ଓସିଏଲ୍ର ବାଉଣ୍ଡ୍ରି ଲାଗିକି ଅଛି ଆଜ୍ଞା। ସେ ତାର ବାଉଣ୍ଡ୍ରିରୁ ଆଜ୍ଞା ତାର କାରଖାନାର ସେ ମଇଳା ପାଣି, ବିଷାକ୍ତ ପାଣି ଛାଡ଼ୁଛି ଆଉ ଗ୍ୟାସ୍ ମଧ୍ୟ ଛାଡ଼ୁଛି ଆଜ୍ଞା। ତ ଏଇ ତାର ବିଷାକ୍ତ ପାଣି ଛାଡ଼ିବା ଦ୍ୱାରା ଆଜ୍ଞା ଆମର ଫସଲ ନଷ୍ଟ ହେଇଛି ଆଜ୍ଞା। ଆଉ ତାର ଯେଉଁ ଧାନ ଚାଷ କରିଛୁ ସେ ପୋଡ଼ି ହେଇଯାଇଛି ଆଉ ଧଳା ଧଳା ହେଇଯାଇଛି ଆଜ୍ଞା। ଏଠିଟା ଯେତିକି ବିଭାଗକୁ ଦେବା କଥା ଦେଇସାରିଛୁ ଆଜ୍ଞା। ଆଉ ଏବେ ଯାଏ ଆଜ୍ଞା କୌଣସି ବିଭାଗ ଆମ ପ୍ରତି ଆଜ୍ଞା ରେସ୍ପଣ୍ଡ କିଛି କରିନି। ଏତେ ବଡ଼ ଆମର ଆଦିବାସୀ ସମ୍ପ୍ରଦାୟ ହେଇଛି ଆଜ୍ଞା। ଆମେ ଆଦିବାସୀ ଲୋକ କେତେ ନିରୀହ ଲୋକ ଆଜ୍ଞା। ସରକାର ତାକୁ କ'ଣ ହକ୍ ଦେଇଛି ଆଜ୍ଞା ଆମର ଏ ଆଦିବାସୀ ଲୋକକୁ ତାର ଜୀବନ ପ୍ରତି ହାନି ପହଞ୍ଚାଏ ଆଜ୍ଞା? ଆମେ ବିଲକୁଲ ତାକୁ ଆମେ ବରଦାସ୍ତ କରିବୁନି ଆଜ୍ଞା। ଆଉ ଯେଉଁ ତାର ଏଠି ତାର ବେପାର ଚଲେଇକି ଯେଉଁ ମନମାନି କରୁଛି ଆଜ୍ଞା ଆମର ଆଦିବାସୀ ଲୋକ ପ୍ରତି, ଆମେ ତାକୁ ବିଲକୁଲ ଛାଡ଼ିବୁନି ଆଜ୍ଞା। ଆମେ ପରିବାରକୁ ନେଇକି ଆମେ ତାର ଯିବୁ ଆଜ୍ଞା, ତା ଫ୍ୟାକ୍ଟ୍ରି ତା ଗେଟ୍ ସାମ୍ନାରେ ବସିବୁ।
ମୁଁ ଏ ବର୍ଷ ଚାଷ କରିଥିଲି, ସେଇଟା ବହୁତ ନଷ୍ଟ ହେଇଗଲା। ଓସିଏଲ୍ର ପାଣି ଛାଡ଼ିକିରି ଯେମିତି ଏଇଟା ଯେଉଁ କେମିକାଲ ପାଣି ଛାଡ଼ିଲା, ଏଇ ପର୍ଯ୍ୟନ୍ତ ଛାଡ଼ିଲା ଯେ ଏଇ ବର୍ଷ ବେଶୀ ନଷ୍ଟ ହେଇଗଲା। ନଷ୍ଟ ହେଇକି ସେଇ ପାଣି ଚାଲିଗଲା ଘର ପର୍ଯ୍ୟନ୍ତ, ସେଇ ଦହଟା ସବୁ ଖରାପ ହେଇଗଲା। ଆମେ ଯେଉଁ ଚାଷ ଜଲା ଲୋକ କେମିତି କରିବା? ଯଦି ଏଇ ଓସିଏଲ୍ର ପାଣିଟା ବନ୍ଦ ନ କରିଲେ, ଆମର ତ ଆଗରୁ ଏଇ ପାଣି ଯାଉଥିବା, ତାହେଲେ ତ ଆମର ବହୁତ ସାର୍ ସେଇଟା ନଷ୍ଟ ହେବ। ସେଥିପାଇଁ ମୁଁ କହୁଛି କି ଓସିଏଲ୍ର ଏଇ ଯେଉଁ ସେ ପାଣିଟା ବନ୍ଦ କରିବେ, ଆଉ ଯେଇ ବର୍ଷ ଆମର ଯାହାର କ୍ଷତି ମାନେ ନଷ୍ଟ ହେଇଛି, ସେଟା ଓସିଏଲ୍ ତରଫରୁ ଯାହା କିଛି ଦେଇପାରିବେ।
ବିଷାକ୍ତ ପାଣି ସହ ଏହି କାରଖାନାରୁ ଧୂଳି ଧୂଆଁ ବାହାରି ଅସହ୍ୟ କରୁଛି ଅଞ୍ଚଳବାସୀଙ୍କୁ। ଏନେଇ ଯେତେ ଅଭିଯୋଗ କଲେ ମଧ୍ୟ ଚୁପ୍ ରହୁଛି ପ୍ରଶାସନ। ତେବେ ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ୍ ମନା କଲେ। ଅପରପକ୍ଷରେ ରାଜଗାଙ୍ଗପୁର ତହସିଲଦାର କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ।
ଏହାର ପ୍ରପର୍ ଏନକ୍ୱାରି କରାଯିବ। କରାହେଇକି ଯାହା ଆସିବ ଫାଇଣ୍ଡିଙ୍ଗ, ସେ ଅନୁସାରେ ଆମେ ଉପରିସ୍ଥ ଆମର ଅଧିକାରୀଙ୍କୁ ମୁଁ ଜଣେଇବି। ଜଣାଇଲା ପରେ ଯାହା ପଦକ୍ଷେପ ନିଆଯିବ ଆଉ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ତ କହୁଛନ୍ତି ଯେ ତାଙ୍କର ଯେଉଁ କ୍ଷତିପୂରଣ ବାବଦରେ ଯେଉଁ
ହଁ, ଯାହା ଯାହା ବ୍ୟବସ୍ଥା ଥିବ, ଯଦି ଜେନୁଇନ୍ ହେଇଥିବ, ତାହା ଏନକ୍ୱାରି ପରେ ଜଣାପଡ଼ିବ। ତ ଖୁବ୍ ଶୀଘ୍ର ଏନକ୍ୱାରି କରାଯିବ।
ଏନେଇ ଆମେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ସେହି ପାଣିକୁ ଯାଞ୍ଚ କରିବାକୁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭିଜିଟ୍ କରିଛନ୍ତି, ଆମ ଅଫିସର ମାନେ ଯାଇଥିଲେ, ଭିଜିଟ୍ କରିଦେଇଛନ୍ତି, ବୁଝିପାରିଲେ? ସେ ରିପୋର୍ଟ, ସେ ଯୋଉ ପାଣି ଗୁଡାକ ଆମେ ଭୁବନେଶ୍ୱର ଅଫିସକୁ ପଠେଇଛୁ ଆନାଲିସିସ୍ କରିବା ପାଇଁ। ତାର ରିପୋର୍ଟ ଆସିଲେ ଆମେ ଏଟାକୁ ସାଙ୍ଗେ ସାଙ୍ଗେ ପଠେଇଦେବୁ ହେଡ୍ ଅଫିସକୁ। ଠିକ ଅଛି?
ଠିକ୍ ସାର୍, ଠିକ୍ ସାର୍।
ହଁ, କିଛି ଅସୁବିଧା ନାହିଁ। ଆମେ ଅଲରେଡି ଦେଖନ୍ତୁ, ପଲ୍ୟୁସନ କଣ୍ଟ୍ରୋଲ ପୁରା ମାନେ ନ୍ୟୁଟ୍ରାଲି ଭିଜିଟ୍ କରିଛି ଏବଂ ଆପଣ ଟିକେ ୱେଟ୍ କରନ୍ତୁ, ତାହାର ଠିକ ଉପକାର ପାଇଯିବେ। ଆମେ ଯୋଉଠି ଯାହା କରିବା।
ଡିସିବିଏଲ୍ କାରଖାନାର ବିଷାକ୍ତ ପାଣିରେ ଉଜୁଡ଼ି ଯାଇଛି ଚାଷ। ଏନେଇ ଅଭିଯୋଗ କରିଛନ୍ତି ଏ ଗ୍ରାମବାସୀ। ଏ ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ନ ରଖିଥିବା ବେଳେ ତହସିଲଦାର କହିଛନ୍ତି ଏହାର ତଦନ୍ତ ହେବ। ତେବେ ତଦନ୍ତ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।